ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ଆପଣଙ୍କର ଓଡ଼ିଆ ବେପାରୀ ସୁଜିତ। ଆପଣଙ୍କୁ ଆଜି ମୁଁ ଏଇ ଭିଡ଼ିଓରେ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି, କାହିଁକିନା ପୂର୍ବ ଭିଡ଼ିଓରେ ଆପଣ ବହୁତ ସାରା ପ୍ରେମ ଦେଖେଇଛନ୍ତି। ଏତେ ଛୋଟ ଫ୍ୟାମିଲି ହେଇଥିବାରୁ ବି ଆପଣ ସେ ଭିଡ଼ିଓରେ 2000 ଲୋକ ପ୍ରେମ ଦେଖେଇଛନ୍ତି। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ତ ମୁଁ ତା ଲିଙ୍କ ଡିସ୍କ୍ରିପସନରେ ଦେଇଦେଉଛି, ଆପଣ ଜଲ୍ଦି ଦେଖିଦିଅନ୍ତୁ, ନାଇଁ ତ ମୋ ଚ୍ୟାନେଲକୁ ଯାଇକି ଆପଣ ଦେଖିଦିଅନ୍ତୁ। ଆଜି ମୁଁ ଆପଣଙ୍କୁ ମୋ ଭିଡ଼ିଓରେ ମୋ ଚ୍ୟାନେଲରେ ଥିବା ସବୁଠୁ ଶସ୍ତା ପ୍ଲଟ୍ ଦେଖିବାକୁ ଆସିଛି। ଆପଣ ବିଶ୍ୱାସ କରିନଥିବେ, ମାନେ ମୁଁ ହାଇଲି ଆପଣଙ୍କୁ ଅଧିକ କଷ୍ଟ ବାଲା ପ୍ଲଟ୍ ଦେଖାଏ, କିନ୍ତୁ ଆଜିର ଯେଉଁ ପ୍ଲଟ୍ ଆପଣଙ୍କୁ ବହୁତ ଶସ୍ତା ପଡ଼ିବ। ଡେଭଲପମେଣ୍ଟ ବହୁତ ଏରିଆରେ। ଆପଣ ଗୋଟେ ଥର ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ମୁଁ ଆପଣଙ୍କୁ ଗୋଟି ଗୋଟି କରିକି ସବୁ ଜିନିଷ ଜଣେଇଦେବି କି କେମିତିଆ ଏଠି ଡେଭଲପମେଣ୍ଟ ରହୁଛି, କେତେ ଫିଟ୍ ରୋଡ଼, ଗଭର୍ଣ୍ଣମେଣ୍ଟ ରୋଡ଼ ରହୁଛି, ଛକ ରୋଡ଼ ପାଖରେ ପ୍ଲଟ୍ ମିଳୁଛି କି ନାହିଁ, ଆଉ ଆପଣଙ୍କୁ ଭୁବନେଶ୍ୱର ଏରିଆରେ ମିଳୁଛି କି ନାହିଁ। ଆଜ୍ଞା ହଁ, ଭୁବନେଶ୍ୱରରେ ସବୁଠୁ ଶସ୍ତା ପ୍ଲଟ୍, ଇନଭେଷ୍ଟମେଣ୍ଟ ପ୍ଲଟ୍ ଆପଣଙ୍କୁ ଏଇ ଭିଡ଼ିଓରେ ହିଁ ଦେଖିବାକୁ ମିଳିବ। ଆପଣ ବାସ୍ କିଛି କରନ୍ତୁ ନାହିଁ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ ଗୋଟି ଗୋଟି କରିକି ସବୁ କ୍ରାଇଟେରିଆ ଦେଖେଇଦେବି। ତ ଚାଲନ୍ତୁ ଜାଗା ଦେଖିବା। ଫାଷ୍ଟ ମୁଁ ଆପଣଙ୍କୁ ଲୋକେସନ କହିଦେଉଛି। ଆପଣ ଭୁବନେଶ୍ୱରରୁ ଆସିଲା ବେଳକୁ ସୁନ୍ଦରପଦା, ସୁନ୍ଦରପଦାଠୁ ମାତ୍ର 8 କିଲୋମିଟର ଆସିବେ, ଜାଭିଅର ୟୁନିଭର୍ସିଟି ଭୁବନେଶ୍ୱର ପଡ଼ିବ। ତା ବ୍ୟାକ୍ ସାଇଡ଼୍ରେ ପଡ଼ିବ ଆଦିତ୍ୟ ବିର୍ଲା ପବ୍ଲିକ ସ୍କୁଲ। ତାର ଠିକ୍ ବ୍ୟାକ୍ ସାଇଡ଼୍ରେ ହିଁ ଏଇ ପ୍ଲଟିଂ ପୁରା ଷ୍ଟାର୍ଟ ହେଉଛି। ଆଜି ମୁଁ ଯେଉଁ ପ୍ଲଟିଂ ଉପରେ ଅଛି, ସେ ପ୍ଲଟିଂ ପ୍ରୋଜେକ୍ଟିଂର ନାଁ ହେଉଛି ମା ବଗଳାମୁଖୀ ପ୍ରୋଜେକ୍ଟିଂ ଆଣ୍ଡ ହାଉସିଂ। ତ ଆପଣଙ୍କୁ ଲୋକେସନ ଏଇସବୁ ମିଳିଯିବ। ଆପଣଙ୍କୁ ମୁଁ ଭିଡ଼ିଓରେ ରାସ୍ତା ସବୁ ଦେଖାଉଛି, ଆପଣ ଟିକେ ଦେଖିଦିଅନ୍ତୁ। ଡେଭଲପମେଣ୍ଟରେ ଆପଣଙ୍କୁ ଏଠି କହିବାକୁ ଗଲେ, ସେଠି ମୁଁ ଆପଣଙ୍କୁ ଠିକସେ ଦେଖାଇ ଦେଉଛି। ଆପଣଙ୍କୁ ସେଠି ଆରିଆନ କଲେଜ ମିଳିଯାଉଛି, ସେପଟେ ଇଣ୍ଡସ୍ କଲେଜ ମିଳିଯାଉଛି, ତା ସେପଟେ ଆପଣଙ୍କୁ ସେଠି ଦେଖାଉଛି କ'ଣ, ଜାଭିଅର ୟୁନିଭର୍ସିଟି ଭୁବନେଶ୍ୱର, ବୁଝିଲେ? ଗ୍ରାମ ନାଁ ତ ନିଜଗଡ଼ କୁରୁକି। ଆପଣ କୁରିକ୍ସର ମୁଣ୍ଡିଆ ଦେଖିପାରୁଥିବେ, ଯିଏକି ମହାଦେବ ରହୁଛନ୍ତି। ତା ବାଦ ସେଠି ରହିଛି ଲବଣଗିରି ପାହାଡ଼, ଜଗନ୍ନାଥ ମହାପ୍ରଭୁ ରହୁଛନ୍ତି। ତ ଆପଣଙ୍କୁ ଆଉ ଗୋଟେ ଡେଭଲପମେଣ୍ଟ ମୁଁ ଦେଖେଇ ଦେଉଛି। ଯେଉଁ ଭୁବନେଶ୍ୱରର ଏୟାରପୋର୍ଟ ଟୁ ପୁରୀକୁ ରୋଡ଼ ଯାଉଛି, ଆପଣ ଜାଣିଥିବେ, 700 କୋଟିର ପ୍ରୋଜେକ୍ଟ, ମାନେ ଗୋଟେ ହାଇୱେ ଯାଉଛି, ନ୍ୟାସନାଲ ହାଇୱେ, 6 ଲାଇନ୍ ବିଶିଷ୍ଟ। ସେ ରୋଡ଼ଟା କେଉଁଠି ଜାଣିଛନ୍ତି? ଆପଣଙ୍କୁ ସେଠୁ ଆସିବ, ଏଇ ଯେଉଁ ବନ୍ଧ ଆପଣଙ୍କୁ ଦେଖାଯାଉଛି, ଏଇ ବନ୍ଧରେ ହିଁ 6 ଲେନ୍ ବିଶିଷ୍ଟ NH ଯାଉଛି 700 କୋଟିର। ତ ଆପଣ ଦେଖନ୍ତୁ, ଏଇ ବନ୍ଧଟି ଯଦି ଆପଣଙ୍କ ରହିଲା, ପୁରୀକୁ ରୋଡ଼ ପ୍ଲଟ୍ ଆପଣଙ୍କୁ କେତେ ପାଖରେ ମିଳିଯିବ। ପ୍ରଥମତଃ ଗୋଟେ ବ୍ୟକ୍ତିର ଗୋଟେ ଲକ୍ଷ୍ୟ ଥାଏ, କେମିତି ମୁଁ ସେୟାର ମାର୍କେଟ ହେଇଗଲା, ଯାହା କିଛି ବି ହେଇଗଲା, ମୁଁ ଏ ଯେଉଁ ପଇସା ରଖିଛି ସେଟା କେଉଁଠି ଇନଭେଷ୍ଟ କରିବି? ପ୍ରାୟ ଲୋକ ଏଇ କଥାକୁ ନେଇକି ଚର୍ଚ୍ଚା ଚଲେଇଥାନ୍ତି। କିନ୍ତୁ ମୁଁ ଆପଣଙ୍କୁ କହିଦେଉଛି, ଆପଣ ରିଅଲ ଇଷ୍ଟେଟରେ ପଇସା ମାନେ ଇନଭେଷ୍ଟ କରନ୍ତୁ। ତ ପ୍ରାୟ ଲୋକଙ୍କର ଏମିତି ଡିମାଣ୍ଡ ରହୁଛି କି ଶସ୍ତା ପ୍ଲଟ୍ କେଉଁଠି ମିଳିବ। ଏଥିପାଇଁ ଗୋଟେ ଇନଭେଷ୍ଟମେଣ୍ଟ ପ୍ଲଟ୍ ପାଇଁ ଦେଖିବାକୁ ହେଲେ ତାଙ୍କ ଘର ମାନଙ୍କର ମାନେ ପରମିସନ୍, ତାପରେ ତା ପାଖରେ ଥିବା କମ୍ ବଜେଟ୍, ଏଇ ସବୁର ଆବଶ୍ୟକତା ଥାଏ। ତ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖେଇଦେବି ସବୁଠୁ ଶସ୍ତା ପ୍ଲଟ୍। ତାପରେ ଆପଣ ଚାହିଁଲେ କେମିତି ଘର ଲୋକଙ୍କୁ ଦେଖେଇ ପାରିବେ, ଆପଣ ଘର ଲୋକ ରାଜି ହେବେ କି ନାହିଁ। ଆପଣ ଜାଗାରେ ଇନଭେଷ୍ଟମେଣ୍ଟ କରନ୍ତୁ, 2 ବର୍ଷ ପରେ ମୁଁ ଆପଣଙ୍କୁ ଗ୍ୟାରେଣ୍ଟିରେ କହୁଛି, 2 ବର୍ଷ ପରେ ଆପଣ ଏ ଜାଗାଟାକୁ ଅଧିକ ଦାମରେ ସେଲ୍ କରିବେ। ମୁଁ ଆପଣଙ୍କୁ ଏ ଭିଡ଼ିଓରେ ବାସ୍ ଗୋଟାଏ କଥା କହିବାକୁ ଚାହିଁବି, ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଏଇନା ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଦେଖୁ ଦେଖୁ ଏଠି ପ୍ରାୟ ବୁକିଂ ସରିଯାଇଥିବ, କାହିଁକିନା ଏଠି ଭୁବନେଶ୍ୱର ଏରିଆରେ ସବୁ ଶସ୍ତା ପ୍ଲଟ୍। ଆପଣ ଚାହିଁଲେ ଏଇନା ବୁକିଂ କରିଦିଅନ୍ତୁ, ବେଶୀ ଡେରି କରନ୍ତୁ ନାହିଁ। ଏଠି ତ ପ୍ରାୟ ବୁକିଂ ସରିଗଲା। ଆପଣଙ୍କୁ ଦେଖାଉଛି ନେକ୍ସଟ ପ୍ଲଟିଂ। ଇଏ ରହିଯାଉଛି ଗଭର୍ଣ୍ଣମେଣ୍ଟର 20 ଫିଟ୍ ରୋଡ଼। ଏଠି ତ ପ୍ରାୟ ବୁକିଂ ସରିଯାଇଛି। ମୁଁ ଆପଣଙ୍କୁ ଦେଖେଇ ଦେଉଛି ଯେଉଁଠି ବୁକିଂ ହେଇନି। ଆପଣ ଯେଉଁଠୁ ଜଲ୍ଦି ଆସିକି ବୁକିଂ କରିଦେବେ। ଆପଣଙ୍କୁ ରୋଡ଼ ଏତେ ମଜା ଛଡ଼ା ହେଇନି, ନିଅଁ ତ ଆପଣ ଦେଖିପାରୁଥିବେ, ଏଠି ନିଅଁ ଖୋଳା ହେଇଯାଇ ସାରିଛି। 2 ଏକରର ପ୍ଲଟିଂ ଟୋଟାଲ ଷ୍ଟାର୍ଟ ହେଇଛି। ଇଏ ଦେଖନ୍ତୁ ଭାଇ, ୟାକୁ କୁହାଯାଏ ଜାଗା। ତ ଆପଣ ଦେଖିପାରୁଥିବେ, ପୁରୀକୁ ରୋଡ଼ ସେଠି, କିନ୍ତୁ ପ୍ଲଟିଂ ହେଉଛି ଏଠି। ତ ଆପଣ ଦେଖନ୍ତୁ, କିଛି ବି ଏଠି ରୋଡ଼ ବି ଯାଇନି। ଆପଣ ଯଦି ଜଲ୍ଦି ବୁକିଂ କରିବେ, ଆପଣଙ୍କୁ ରୋଡ଼ ପାଖ ବି ଦିଆଯିବ। ଦି ପଟକୁ କର୍ଣ୍ଣର ପ୍ଲଟ୍ ବି ଆପଣଙ୍କ ପାଇଁ ଆଭେଲେବୁଲ୍ ଅଛି। ତ ଆପଣ ଦେଖିପାରୁଥିବେ, ଇଏ ଯେଉଁ ମାନ୍ୟବର ଆପଣ ନେଇଛନ୍ତି, ପ୍ଲଟ୍ଟା ଆଙ୍କ ପାଇଁ ଖୋଳା ହେଇଯାଇଛି। ତ ଆପଣଙ୍କ ପାଇଁ ଏତେ ସାରା ପ୍ଲଟ୍ ରହୁଛି, ଆପଣ ଏଠି ଚାହିଁଲେ କିଛି ତ ବୁକିଂ କରିପାରିବେ। ଆପଣ ଟିକେ ଦେଖନ୍ତୁ, ଜାଗା କେତେ ସୁନ୍ଦର ଅଛି। ଯଦି ଆପଣଙ୍କୁ ଭିଡ଼ିଓରେ ବି କିଛି ବୁଝା ପଡ଼ୁନି, ତ ଆପଣ ଆସନ୍ତୁ, ଗୋଟାଏ ଥର ଆସିକି ଭିଜିଟ୍ କରନ୍ତୁ, ଜାଗା ଦେଖନ୍ତୁ। ନା କି ଗୋଟେ ଜାଗାରେ ଆମର ପ୍ଲଟିଂ ହେଉଛି, ଆମର ବହୁତ ସାରା ପ୍ଲଟିଂ ଅଛି। ତ ଆପଣ ଗୋଟେ ପ୍ଲଟ୍ ଥୋଡ଼ି ନା ଦେଖିବେ। ଯେହେତୁ ଆପଣଙ୍କ ଟାଇମ୍ ବଞ୍ଚେଇକି ଆଇଛନ୍ତି, ତ ଆପଣଙ୍କ ଟାଇମ୍କୁ ୱେଟ୍ କରିବାକୁ ଦେବୁ ନାହିଁ। ତ ଆପଣ ଆସନ୍ତୁ, ଏକାଥରେ ବହୁତ ସାରା ପ୍ଲଟ୍ ଦେଖନ୍ତୁ। ଆପଣଙ୍କୁ ଯେଉଁଟା ବି ଚଏସ୍ ହେବ, ଆପଣ ସେଇଟା ଚଏସ୍ କରନ୍ତୁ। ଆରେ ମୋ ଅତିଥି ମାନେ, ପ୍ରାୟ ଲୋକ ଏଠି କହୁଛନ୍ତି ଏଠି ଡେଭଲପ୍ ନୁହଁ। ଡେଭଲପର କଥା କେତେବେଳେ କହିବେ ନାହିଁ। ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି। ଇଏ ଦେଖନ୍ତୁ, ପ୍ଲଟ୍ ଉପରେ କେତେ ଘାସ ହେଇଛି। ଆପଣ ଘାସ ଏରିଆରେ କିଏ ପ୍ଲଟ୍ ଦବ? ଆପଣଙ୍କୁ ଘାସ ଏରିଆରେ ପ୍ଲଟ୍ ମିଳୁଛି। ଯଦି ଏଠି ପ୍ଲଟିଂ ନ ହେଇଥାନ୍ତା, ମୁଁ ମୋ ସାଙ୍ଗମାନଙ୍କୁ ଧରି ଏଠି କ୍ରିକେଟ ଖେଳିଥାନ୍ତି। ତ ଆପଣଙ୍କ ପାଇଁ ଏଠି ପ୍ଲଟିଂ ହେଉଛି, କେତେ ବଡ଼ର କଥା। ଆଉ ଏଠି ଡେଭଲପ୍ ବିଷୟରେ କିଛି କହିବିନି, କାହିଁକିନା ଯାହା ସବୁ ଏଠି ଡେଭଲପ୍ ହେଇଛି, ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇ ଦେଇଛି। କେମିତି କହିଦେଉଛନ୍ତି ଆପଣ ଏଠି ଡେଭଲପ୍ ହେଇନି ବୋଲି? ତ ଆପଣ ଗୋଟେ ଥର ଆସନ୍ତୁ, ଜାଗା ଭିଜିଟ୍ କରନ୍ତୁ। ବଗଳାମୁଖୀ ପ୍ରୋଜେକ୍ଟିଂ ଆଣ୍ଡ ହାଉସିଂ। ଆଜ୍ଞା, ଠିକ୍ ଅଛି। ଯଦି ଆପଣଙ୍କୁ ପସନ୍ଦ ଆସୁନି ବା ଆପଣ ଏ ଏରିଆରେ ଯଦି ଜାଗା କିଣିଛନ୍ତି, ଆପଣ ତଥାପି ଏ ଭିଡ଼ିଓ ଦେଖୁଛନ୍ତି, ତ ଆପଣ ଗୋଟେ କାମ କରନ୍ତୁ। ଆପଣଙ୍କ ରିଲେଟିଭ୍ ଯିଏକି ଇନଭେଷ୍ଟ କରିବାକୁ ଚାହୁଁଥିବେ ପ୍ଲଟ୍, ତାଙ୍କରି ପାଖକୁ ଏ ଭିଡ଼ିଓଟାକୁ ସେୟାର କରିଦିଅନ୍ତୁ ନା। ଯଦି ସେ ଦେଖିବେ ତ ଜାଣିବେ ଏତେ କମ୍ ପ୍ରାଇସ୍ରେ। ଯେହେତୁ ଜାଣିବେ କି ଆମ ବନ୍ଧୁମାନେ ଏଇଠି ଜାଗା କିଣିଛନ୍ତି, ତ କେତେ ଖୁସି ଲାଗିବ ତାଙ୍କୁ। ପୁରୀକୁ ତ ରୋଡ଼ ଏଇଠି ହିଁ ଯାଉଛି। ଆପଣ ଭିଡ଼ିଓ ପଠାନ୍ତୁ, ସେ ଦେଖନ୍ତୁ, ତାପରେ ଜାଗା ନେବାକୁ ଆସନ୍ତୁ। ଆପଣଙ୍କ ରିଲେଟିଭ୍ ବି କିଏ ନେବାକୁ ଚାହିଁବେ ତ ଆପଣ ଜଣେଇବେ। ଆପଣଙ୍କୁ ସୁବିଧା ତ ସବୁ ଏଠି ମିଳୁଛି, ବୁଝିଲେ? ଏବେ ଆସିବା ଜାଗାର ପ୍ରାଇସ୍ ଉପରେ। ମୁଁ ପାଖାପାଖି ତ କିଛି ଜାଗାର ପ୍ରାଇସ୍ କୁହେନି, କାହିଁକି ନା ମୋର ଭିଡ଼ିଓରେ ଜାଗାର ପ୍ରାଇସ୍ ନ କହିବାର କାରଣ ହେଉଛି, ଆଜିକି ଏ ଜାଗା ଟଙ୍କାଟା ଅଛି ତ ଭିଡ଼ିଓ ବି ପୁରୁଣା ହେଉଛି। ଭିଡ଼ିଓ ପୁରୁଣା ହେବା ସହ ଜାଗା ବି ପୁରୁଣା ହେଉଛି। ତ ଜାଗାର ରେଟ୍ କେତେବେଳେ ଉପରକୁ ହେଉଛି, କେତେ ତଳକୁ ତ ହେବନି, କାହିଁକିନା ରିଅଲ୍ ଇଷ୍ଟେଟ୍ରେ ଏମିତି ଗୋଟେ ଇନଭେଷ୍ଟମେଣ୍ଟ ପାଇଁ ଆଇଡ଼ିଆ ଯିଏକି ଯେତେବେଳେ ପଇସା ଡାଉନ୍ ହୁଏନି, ସବୁବେଳେ ଉଠେ। ତ ଯେହେତୁ ମୁଁ ଆଜିକି ଆପଣଙ୍କୁ ଟଙ୍କାଟା କହିଦେବି, ତ ପରବର୍ତ୍ତୀ ସମୟରେ ସେଇଟା 2 ଟଙ୍କା ହେଇପାରେ। ତ ଆପଣ ଯେତେବେଳେ ମୋ ଭିଡ଼ିଓ ଦେଖି ଏଇଟା କଲ୍ କରିବେ କି ଆଉ ଆଜ୍ଞା କିଛି ପ୍ଲଟ୍ ଦେଖାନ୍ତୁ, ତ ମୁଁ ଆପଣଙ୍କୁ କ'ଣ କହିବି କି ନାଇଁ, 5 ଟଙ୍କା ହେଇଯାଇଛି। ଆପଣ କହିବେ କି ଭିଡ଼ିଓରେ ଆପଣ ଟଙ୍କାଟା କହିଦେଲେ, ଏଇନା 5 ଟଙ୍କା। କିନ୍ତୁ ମୁଁ ଆପଣଙ୍କୁ କହିଦେଉଛି, ଆପଣଙ୍କୁ ଏଇ ଯେଉଁ ଭିଡ଼ିଓରେ ମୁଁ ଆପଣଙ୍କୁ ପଇସା ହିଁ ରିଭିଲ୍ କରିଦେଉଛି। ମୁଁ ଆପଣଙ୍କୁ କହିଦେଉଛି, ଏଠି ପର୍ ସ୍କୋୟାର ଫିଟ୍ 500 ଟଙ୍କା। ଆଜ୍ଞା ହଁ, ଆପଣ ଠିକ୍ ବୁଝିଛନ୍ତି, ପର୍ ସ୍କୋୟାର ଫିଟ୍ ଏଠି 500 ଟଙ୍କା। ତ ଆପଣ ବୁଝିପାରିବେନି, ଯଦି ଆପଣ ନେଲେ 500 ଟଙ୍କାରେ, ତ 2 ବର୍ଷ ପକେଇବେ ଜାଗାଟାକୁ, 2 ବର୍ଷ ପକେଇବେ, ଜାଗାର ରେଟ୍ 1000 ଟଙ୍କା। କାହିଁକିନା ପୁରୀକୁ ରୋଡ଼ ଯାଉଛି, ପୁରୀକୁ ରୋଡ଼ ଯାଇନି। ପୁରୀକୁ ରୋଡ଼ ଗଲା ପରେ ଜାଗାର ଏଇନା 500 ଅଛି, ମାନେ ସିଏ 1000 ହବ କମ୍ପଲସରି। ତ ଫାର୍ଷ୍ଟ ଟାଇମ୍ ମୁଁ ଆଜି ପର୍ ଜାଗାର ରେଟ୍ ଏଠି ରିଭିଲ୍ କରିଛି। ଇଏ ଗୋଟେ ଏମିତି ଜାଗା, ଏତେ ଶସ୍ତା ଜାଗା, ଯେମିତିକି ଆମକୁ ଆଉ କହିବାକୁ ପଡ଼ିବନି, ହରେକ ମାଲ ଭଳିଆ ଚିଲେଇବାକୁ ପଡ଼ିବନି, 500 ମେ, 500 ମେ, 500 ମେ। ଏଠି ଆପଣ ଗୋଟେ ଥର ଦେଖିଲେ ବି ଜାଣିପାରିବେ କି ହଁ, ଜାଗା ଅନୁଯାୟୀ ରେଟ୍ ଠିକ୍ ଅଛି। ଫ୍ୟୁଚରରେ ଏଠି ବଢ଼ିବ ମାନେ ବଢ଼ିବ। ତ ଏଠି 500କୁ 1000 କରିବାକୁ ଯଦି ଚାହୁଁଛନ୍ତି, ତାହେଲେ ଜଲ୍ଦି ଆସନ୍ତୁ ବଗଳାମୁଖୀ ପ୍ରୋଜେକ୍ଟିଂ ଆଣ୍ଡ ହାଉସିଂକୁ। ଆସି ଏଠି ଇନଭେଷ୍ଟ କରନ୍ତୁ, ଜାଗା ଉପରେ, ରିଅଲ ଷ୍ଟେଟ୍ ଉପରେ ଇନଭେଷ୍ଟ କରନ୍ତୁ। ଆପଣଙ୍କୁ 2 ବର୍ଷ ଭିତରେ 1000 ଟଙ୍କା, ଆପଣ 1500 ଟଙ୍କା ବି ବିକିଲେ କିଛି ଆପତ୍ତି ନାହିଁ, କାହିଁକି ନା ପୁରୀକୁ ରୋଡ଼ ଏଇଠି ଯାଉଛି। ଆଜ୍ଞା, 500 ଟଙ୍କା ପର ସ୍କୋୟାର ଫିଟ୍ ଏଠି ପ୍ରାଇସ୍। ମାନେ କହିବାକୁ ଗଲେ ମୁଁ ଆଜି ପର୍ଯ୍ୟନ୍ତ ଯେତକ ଭିଡ଼ିଓ ବି ବନେଇଛି, ସବୁଠୁ କମ ବଜେଟର ପ୍ଲଟ୍ ହେଲା ଏଇଗୋଟା, 500 ଟଙ୍କା ପର ସ୍କୋୟାର ଫିଟ୍। ଆପଣ ବାସ୍ ଖାଲି ଦେଖନ୍ତୁ ଜାଗାଟାକୁ, ଗୋଟେ ଦିନ ନା ଗୋଟେ ଦିନ ଆସନ୍ତୁ, ତାପରେ ଯାହା କଥା ହେବା ବସିକି। ତ ଅତିଥି ମାନେ, ମତେ ଲାଗୁଛି ଭିଡ଼ିଓ ବହୁତ ବଡ଼ ହେଇଯାଇଛି, ବହୁତ କିଛି କହିଦେଇଛି ଏ ଭିଡ଼ିଓରେ ମୁଁ ଆପଣଙ୍କୁ। ସେଥିପାଇଁ ମୁଁ ଭାବୁଛି ଆଉ ଟିକେ ଭିଡ଼ିଓ କରିଥିଲେ ଭଲ ହେଇଥାନ୍ତା, କିନ୍ତୁ ନାଇଁ, ଏଇଠି ଭିଡ଼ିଓ ଖତମ କରିବି। ଆପଣ ଜଲ୍ଦି ତଳେ ଦୁଇଟା ଦିଆଯାଇଥିବା ନମ୍ବରରେ ଆପଣ କଲ୍ କରନ୍ତୁ, ସବୁ ତଥ୍ୟ ଜାଣିଦିଅନ୍ତୁ ଆଉ ଆସନ୍ତୁ କେବେ ଜାଗା ଦେଖିବାକୁ। ତ ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।